Hello friend, Jay Jagannath. Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏ ଭିଡ଼ିଓଟା ଦେଖିବା ପୂର୍ବରୁ like, comment, share and subscribe କରିଦେବେ। ଆଉ ମୁଁ ଆପଣଙ୍କ ପାଇଁ ଆଉ ଥରେ ନୂଆ ଭିଡ଼ିଓଟେ ନେଇ ଆସିଛି। ମୋ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ଏ ବ୍ଲଗ୍ରେ କ'ଣ କ'ଣ ହେଉଛି। ଆଉ ଆଜି ଆମ ଘରେ 14 ବର୍ଷ ପରେ ମଟନ୍ ହେଉଛି। ଆପଣମାନେ ଭାବିପାରୁଛନ୍ତି, 14 ବର୍ଷ ପରେ ମଟନ୍ ହେଉଛି। ଆଉ ଏହାର କାରଣ ଆପଣମାନଙ୍କୁ ମୁଁ ଆର ଭିଡ଼ିଓରେ ମାନେ କହିବି। ଆଉ ଚାଲନ୍ତୁ, ମୋ ସହିତ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଯାହା ବି ହେଲେ like, comment, share and subscribe କରିଦେବେ। ସୋ ଫ୍ରେଣ୍ଡସ୍, ମୁଁ ଏବେ କମଳା ଖାଉଛି।
ସବୁ ନେଇଯା, ମତେ ଗୋଟେ ଦେନି।
ଓ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ଆମର ରୋଷେଇ ଆରମ୍ଭ ହେଲାଣି। ଦେଖନ୍ତୁ, ଭାତ ବଇଛି ହାଣ୍ଡିରେ। ଏବେ ଦେଖନ୍ତୁ, ଚୁଲିରେ ମଟନ୍ ହେଲେ ମଟନ୍ଟା ଭଲ ଲାଗିବ। ଦେଖନ୍ତୁ, କାଠ ଜଳାରେ ଆମର ଭାତ ବଇଛି। ଦେଖନ୍ତୁ, ଆଜି କେତେ ଥଣ୍ଡା ପବନ ହେଉଛି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ମଟନ୍ ପାଇଁ ଏଠି ପିଆଜ ଥୁଆ ହେଇଛି, ଏଠି ଲୁଣ, ଏଠି ଲଙ୍କା, ହଳଦୀ, ଏଠି ମଟନ୍ ମସଲା, ଆଉ ଏଠି ସବୁ ମିକ୍ସ ହେଇକି ପେଷ୍ଟ ଥୁଆ ହେଇଛି। ଏଠି ଟମାଟର, ଏଠି ଧନିଆ ପତ୍ର, ଏଠି ଲଙ୍କା, ଏଠି ଆଳୁ ଥୁଆ ହେଇଛି, ଏଠି ମସଲା ଥୁଆ ହେଇଛି, ଏଠି ତେଲ ଥୁଆ ହେଇଛି। ଆଉ ଏଗୁଡ଼ା ସବୁ ମଟନ୍ ପାଇଁ ଛାତକୁ ଯିବ। ମଟନ୍ ଅଲଗା ଘୋଡ଼ା ହେଇକି ଥୁଆ ହେଇଛି। ବଡ଼ କଢ଼େଇରେ ଆମର ମଟନ୍ ହେବ, ଏଇଟା ଘୋଡ଼ା ହେବ। ତାପରେ ଫ୍ରେଣ୍ଡସ୍, ଏଗୁଡ଼ା ଏବେ ନିଆ ହେଉଛି ଛାତକୁ। ଦେଖନ୍ତୁ, କେତେ ବର୍ଷାଳିଆ ପାଗ ହେଇଗଲାଣି, ବର୍ଷା ପକେଇଲାଣି। ଦେଖନ୍ତୁ, ଏଗୁଡ଼ା ବି ଆସିଗଲାଣି ଛାତକୁ।
ତେଲ ଆଣିଦିଅ।
ଦେଖନ୍ତୁ, ମାଉସୀ ଭାତ ଚେକ୍ କରୁଛି ହେଲାଣି କି ନାହିଁ। ଭାତ ହେଇ। ସୋ ଫ୍ରେଣ୍ଡସ୍, ଏବେ ଆମର ମଟନ୍ ନିଶା ଛାଡ଼ିଗଲା। ମାନେ 14 ବର୍ଷର ତପସ୍ୟା ଆଜି ବି ପୁରା ହେଇପାଇଲାନି। ଦେଖନ୍ତୁ, ବର୍ଷା ହେଉଛି। ଦେଖନ୍ତୁ ସେପଟେ, ଦେଖନ୍ତୁ ମୋ ମାଉସୀ ରୋଷେଇ କରୁଛି କେତେ କଷ୍ଟରେ। ହଁ, ଚିନି ନଉଛି। ଦେଖନ୍ତୁ, ଆପଣ ଟିକେ ସାହାଯ୍ୟ କରନ୍ତୁ, ବର୍ଷାଟାକୁ ଟିକେ ଅଟକେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ ଦେଖିବା ପୂର୍ବରୁ like, comment, share and subscribe କରିଦେବେ। ଦେଖନ୍ତୁ, ମୁଁ ବି ଏଠି ଛତା ଧରିକି ଡିଙ୍ଗି ଚିକା ଠୁମକ ଠୁମକ ଜମ୍ବୁ ହିଟି ଯାଏ ପତଲି କମରିଆ ମୋରେ ଦେ ଦେ ଦେ। ହେ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିନି, ତେଜପତ୍ର ଆଉ ମୁଁ ପିଆଜ ଆଳୁ ପକା ହେଇଛି ସେଥିରେ। ମୁଁ ଆପଣମାନଙ୍କୁ ଭିଡ଼ିଓ ହେଇସାରିଲା ପରେ ଦେଖେଇବି, ହେଲା। ଦେଖନ୍ତୁ, ଆମର ଆଳୁ ହେଇସାରିଛି। ଆହା, ଦେଖନ୍ତୁ, ଏବେ ମୋ ମମି ଟିକେ ଓଦା ହଉଛନ୍ତି, କାହିଁକି ନା ଯିଏ କହିବ କି ସବୁ କାମ ମମି କରୁଛନ୍ତି।
ଓଲଟା।
ଦେଖନ୍ତୁ, ଏଠି ତେଲରେ ଚିନି ଆଉ କଣ।
ଚିନି ପଡିଛି, ଚିନି ତେଜପତ୍ର ପଡିବ ବୋଲି ଥୁଆ ହେଇଛି। ଆମର ମଟନ ହଉଛି ଏମିତି।
ଆମର ମଟନ ଏମିତି ହୁଏ ଆଉ କଣ ନା। 14 ବର୍ଷର ତପସ୍ୟା ଦିନକରେ ଗଲା।
ଚିନି ପଡିଥିଲା, ତେଜପତ୍ର ପଡିବ, ଆଉ ତାଙ୍କର କିଛି ନାହିଁ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପଡୁଛି, ପଡ଼ିବ, ହେଇ ପଇଲା ତ ଆଉ କଣ।
ଓହୋ, ମୋ ହାତ ବିନ୍ଧିଲାଣି ଫ୍ରେଣ୍ଡ, ମୁଁ କଣ କରିବି ଛତା ଧରିକି? ହାତ ଫେରେ ଭଙ୍ଗା ଛତା।
ତ ଫ୍ରେଣ୍ଡସ୍ ଦେଖନ୍ତୁ,
ଏ 60 ସରିବ ତାକୁ। ଏ କିଲେ ଅଛି ମଟନ କିଲେ 300।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟିକେ ତେଲ ପଡୁଛି।
ତେଲ କେତେ ପକେଇଛ ତମେ? ଆଉ ଟିକେ ପକା। ହଁ, ବଢିବ।
ଛାନୁ
ସେଇଠି ରଖ, ଦରକାର ପଡ଼ିବ ଆଉ ମସଲା ସବୁ।
ନେ ଧ, ତେଲ ଛିଟିକିବନି ଏତେ ଦୂରକୁ।
ଏଇ ଯୋଉ କାଠ ଖଣ୍ଡେ।
କାଠ ଗଣ୍ଡେ ଏ ଏଇଠି ବା ଥିଲା ଗୋଟେ।
ପକେଇନି ବା। ମଟନ ଯାହା ହବ ଆମେ ଜାଣିନୁ, କଣ ଟେଷ୍ଟ ଲାଗିବ ଆମେ ବି ଜାଣିନୁ। ଆମର କଣ କହନ୍ତି ନା, ଫିଷ୍ଟ ହେଲା ବେଳେ ଯାହା ପାଣି ପଶିଯାଏ, ସେଟା ପାଣି ପଶିଗଲା ଆଉ।
ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରୋଷେଇ କରୁଛି। ଫଟୋ ଉଠା ଗୋଟେ ଦିଦି।
ହଁ।
ମଜା ଛୁଟି ଥାଉ।
14 ବର୍ଷର ତପସ୍ୟା ଦିନକର ହବ।
ଛାଡ଼େ, ଆସିବନି, ଖାଲି ଆସିକି ରୋଷେଇ କରିବି।
ଆଜି ମୋ ମାଉସୀ ବନଉଛନ୍ତି ମଟନ କରି, ମାନେ ମଟନ ତରକାରୀ।
ମତେ କେବେ ମଟନ ଆସେ ନା, ଆଜି ଫାଷ୍ଟ ଟାଇମ୍ ମଟନ କରୁଛି।
କରି ଜାଣିଥିବୁ।
ମଟନ କରି।
ସେ ଖାଇବା ଫାଇବା ଦରକାର।
ହଁ ରେ ହଁ।
ନେଇଯା ସେଗୁଡ଼ାକ, ସେଗୁଡ଼ା ନେଇଯା। ଯା, ଅଦା ମସଲାଟା ଆଣିବୁ, ଲଙ୍କା ଗୁଣ୍ଡ ଡବା ସେଗୁଡ଼ା ସବୁ
ସବୁ ଏଇଠି ଅଛି। ଆଉ ଇଏ ହେଇସାରିଲେ ଆସିବ ପଡ଼ିବ।
ଲୁଣଟା ଟିକେ ଆଣିବୁ, ଲୁଣ।
ହଁ, ସେଇଠି ଅଛି। ଏ ଥାଳି ଘିତି ଆଇଛି। ମଟନଟା ପଛରେ ଆସିବ।
ପାଣି ହାଣ୍ଡିଟା ଘିତି ଆସିବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହାତରେ ହିଁ ଅଦା ପେଷ୍ଟ କରିଦେଲି। ଦେଖୁଛନ୍ତି ମୋ ଯାଦୁ।
କେତେ କଷ୍ଟରେ ଆମେ ମଟନଟାକୁ ବନଉଛୁ, ସେଟା ଆମେ ହିଁ ଜାଣିଛୁ।
ଆପଣ ଟିକେ କ'ଣ ବୟାନ ଦେବେ, ଟିକେ କହୁନାହାନ୍ତି।
କମେଣ୍ଟ କରିବେ।
ମସଲା ନେଇ ଆସିଛି। ଭଲ ପିଲା।
ରଖ, ତୁ କାଇଁ ଏମିତି ହଉଛୁ? ସେ ମଟନ
ଆପଣ ଏତେ ଚିଡ଼ଚିଡ଼ କ'ଣ ପାଇଁ ହଉଛନ୍ତି?
ମଟନ ଯାଇ ଟିକେ ଭଲ ଲାଗିଥାନ୍ତା। ଏ ଗେଲି ଯୋଉ ଭଳିଆ ହଉଛି, ମଟନ ଟିକେ ହିଁ ଭଲ ଲାଗିବନି। ସେ ଗୋଡ଼ ହାତ
ତମେ ମଝିରେ କଣ ପାଇଁ ବସିଛ? ମୁଁ ଟିକେ ଚାହିଁବାକୁ ଚାହୁଁଛି।
ଚାହିଁବାକୁ ଚାହିଁଛୁ ବା।
ମାନେ
ରଖୁନୁ ମସଲା ଟିକେ।
ନା।
ଏ ମାଉସୀ ଯେତେବେଳେ କହିବ ପକେଇବୁ। ଦେଖ, ଗୋଡ଼ରେ କଣ ଦେଇନି ବୋଝେ।
ସେ ଲଙ୍କା ଗୁଣ୍ଡ ହେରିକା ପଡ଼ିବ।
ତ ଫ୍ରେଣ୍ଡସ୍, ପିଆଜ ଟିକେ ହେଇ ଆସିଲାଣି, ଆପଣମାନେ ଦେଖନ୍ତୁ, ସେ ନାଲିଆ ନାଲିଆ ହେଇ ଆସିଲାଣି ପିଆଜ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପଇଲା। ଟିକେ ରାଗ କମ୍ ହବ ଯେମିତି।
ରାଗ ନାଗିବ
ନା, ରାଗ ଲାଗୁଛି।
ଟମାଟୋ ଫମାଟୋ ଆସିନି ନା, କଞ୍ଚା ଲଙ୍କାରେ ରହିଛି ଏଠି ମୁଁ ଆଣେ। ଅଦା ପକେଇ ଦଉଛି।
ମୁଁ ସେତେ ଆଳୁ ବାଟଣ ଧରିକି ଠିଆ ହେଇଛି।
ଆଉ ଟିକେ ହେଇଯାଉ ଏଇଟା।
ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇଲା ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ରୀ।
ଦେ ପକା ଅଦା ରସୁଣ ପେଷ୍ଟ।
ସବୁ ଯାକ।
ହଁ, ଅଦା ରସୁଣ ପେଷ୍ଟ ପଇଲା।
ସୋ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ପଇଲା।
ପାଣି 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 କଂସାଟା ହେଇଛି। ଲଙ୍କା ଗୁଣ୍ଡ ସବୁ ପକେଇ ସାରିଲିଣି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମା ବି ଏବେ ଚା ନେଇ ଆଇଛି ପିଇବା ପାଇଁ। ବର୍ଷା ଦିନେ ଚାର ପିଇବାର ମଜା ବହୁତ ଅଲଗା, ଆଉ ତା ସହିତ ପକୁଡ଼ି ଖାଇବାର ମଜା।
ଚା ଯେତିକି ଦିଅ, ଥଣ୍ଡା ହେଇଯିବ।
ମତେ ବି ଟିକେ ଦବ।
ଏଥିରେ ହଳଦୀ ଫଳଦୀ ପକେଇ ଦଉଛି। ହଳଦୀ
ସବୁ ପକେଇ ଦିଅ ଏକାଥରେ। ମସଲା କଷା ହେଲା, ଟମାଟୋ, ଧନିଆ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚା ପିଉଛି।
ଧନିଆ ଟିକେ ରଖିଦେଇଥିବ।
ଧନିଆ ପତ୍ର ପଛରେ ପକେଇବା, ଏଇ ଗୁଣ୍ଡଟା ପକେଇଦେବା।
ସେଇ ଗୁଣ୍ଡ ପକେଇଦିଅ ନା।
ଏଇ ଗୁଣ୍ଡ ପକେଇଦେବା ସବୁ।
ମିଟ୍ ମସଲାଟା ପଛରେ ପକେଇବ।
ମିଟ୍ ମସଲା।
ଏଟା ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ।
ଗୋଳେଇବ କ'ଣ? ଥାଉ ସେତିକି, ବେଶୀ ହଳଦୀ ହେଇଯିବ। ପକେଇ ଦିଅ ସବୁ। ମୋ ତାଟିଆ ଫାଟିଆ ଦିଅ, ମୁଁ ସବୁ ଉଠେଇବି।
ମାଉସୀ, ଚା ପିଇ ଦେଇଛି।
ହଁ, ସେ ପିଇଛି।
ସବୁ ନନା ଦେଇଛି।
ଟିକେ ଚା ଦେ, ମୋ ନାଇଁ ଚା।
ସେତିକି ପି।
ପଡ଼ିବନି, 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 ପଡ଼ିବନି। ଚା ପାଣି ନ ହେବା ଦରକାର।
ଦିଅ, ଆଉ ଟିକେ ପକା। ଦିଅ, ଆଉ ଟିକେ ଦିଅ। ମଟନ ବା।
ସେ ଗୋଟେ ତେଲ କିଣିକି ଆଣିକି ଦେଇଦେବନି କାହିଁକି?
ତେଲ ଦିଆ ହେଇଥାନ୍ତା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାଦୁ କରୁଛି।
ଲୁଣ ପକା।
ପାଟିରୁ ଧୂଆଁ ବାହାରୁଛି।
ସେଥିରେ ଆଉ କିଛି କାମ ନାହିଁ।
ଲୁଣ ପକେଇଛୁ?
ନା।
ପକେଇଲେ ମୁଁ ଏଇଟା ଉଠେଇବି।
କହିବ କେତେ?
2-3 ଚାମଚ ଖଣ୍ଡେ ପକା। ଆଉ ଅଳ୍ପ ଅଳ୍ପ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମସଲାଟା ଏବେ କେମିତି ନାଲି ନାଲି ଦେଖାଯାଉଛି। ଏବେ ଟମାଟର ପଡ଼ିଲା, ତା ପୂର୍ବରୁ ଲୁଣ ପଡ଼ିଥିଲା।
ସବୁ ପକେଇ ଦଉଛି।
ଦେଖନ୍ତୁ, ଟମାଟର ପଡୁଛି। ଟମାଟର କହୁଛି ମତେ ସବୁ ପକେଇଦିଅ।
ଧନିଆ ପକେଇଦିଅ, ଅଳ୍ପ ଟିକେ ରଖ, ପଛରେ ପକେଇବ। ଏଇଟା ରଖିଦେଲେ
ଧଣିଆ ପତ୍ର ପଇଲା।
ସବୁ ପକେଇଦେବ।
ସବୁ ପକେଇଦିଅ। ଧଣିଆ ପତ୍ର ସବୁ ପଡ଼ିଗଲା।
ଚାଟା ପିଇଦିଅ ଆରେ, ବାହାରେ ଚା ପିଅ।
ଦେଖ ଦେ, ଗୋଟେ ଫଟୋ।
ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦବ, ଟମାଟୋ ହେରିକା ପୁରା ସିଝିଯିବ।
ହଁ, ଇଆଡ଼େ ଇଏ।
ଜାଳଟା ଟିକେ ଶୀଘ୍ର ଆଣିବ। ଆଉ ହବନି, ଖୋଲା ହେଇଗଲା ବା।
ଗୋଡ଼ ଲାଗିଯିବନି।
ତେଲଟା ଅଛି, ତେଲ ଦେଖିକି ମାଂସ ପକେଇଲା ବେଳେ।
କୋନି ଏଇଟା।
ଦେଖନ୍ତୁ, ଏବେ ଘୋଡ଼ା ହେଲା। ପୁଣି ଥରେ ଆମ ଆଳୁ ପଳେଇ ଆଇଛି।
ଖୋଲା ହେଲା, ମସଲା ଘଣ୍ଟା ହବ।
ଏବେ ଥାଳିଟା ଖୋଲା ହେଲା, ଏବେ ମସଲା ଘଣ୍ଟା ହବ।
ଦେଖ, ଆମର କେମିତିଆ କଲର ଉଠି ଆଇଲାଣି, ମସଲା ହେଇ ହେଇ ଆସିଲେ।
ଦେଖନ୍ତୁ।
ମୁଁ କହିପାରିବି ଗେଲି ତାକୁ।
ସୋ ଫ୍ରେଣ୍ଡସ୍, ମସଲା ଘଣ୍ଟା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଇ ଏମିତି ଗୋଟେ ଫଟୋ ଉଠାନି ମୁଁ ଯେମିତି।
ହେଇନି, ଗେଲି ମସଲା ଖାଇଲାଣି। ଦେଖନ୍ତୁ,
ଟେଷ୍ଟ ବଢ଼ିଆ ହେଇଛି, କିନ୍ତୁ ଟିକେ ଅଦା ଅଦା ଲାଗୁଛି।
ଅଦା ହେଇନି ନା, ଅଦା ନାଗିବ କୋଉଠି? ହେଇଥିଲେ ସିନା ଅଦା ନାଗିନଥାନ୍ତା।
ସୋ ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି।
କୋଉଠୁ ତେଲ ପଡ଼ିବ?
ସୋ ଫ୍ରେଣ୍ଡସ୍, ଟିକେ ନାଗୁରୁ ରାଗ ହେଇଛି,
ରାଗ ହେଲେ ସିନା ମଜା ଆସିବ।
ରାଗ ହେଇଛି ଟିକେ। ରାଗ ଖାଇଲେ ବାଘ ଆସେ କାଳେ, ଆମ ଗାଁରେ ତ କୁହନ୍ତି। ବଢ଼ିଆ ଲାଗୁଛି ବିଶ୍ୱାସ।
ମସଲା ମଟନ ପଡ଼ିନେଇ, ମଟନ ମସଲା ପଡ଼ିନେଇ, ସେ ମସଲା ଖାଇବା ନାଇଁ ହାତ ପତେଇଲାଣି। କଣ କରିମି? ମସଲା ତାକୁ ଏତେ ବାସ୍ନା ହେଲାଣି ମଟନ। ଆଜି ଯଦି ବର୍ଷା ହେଇଥାନ୍ତା, ଆମେ ମଟନ ପାଣିରେ ପଶି ଯାଇଥାନ୍ତା।
So beautiful, so elegant, just looking like mutton. Wow, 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 wow. Start କଲୁ। So friends, ଆଜି 14 ବର୍ଷ ପରେ ମୋ ମାଉସୀର ମଟନ, ସରି, ହାତ ରନ୍ଧା ମଟନ। ଦେଖନ୍ତୁ ମୋ ମାଉସୀ କେତେ କଷ୍ଟରେ ରାନ୍ଧୁଛି। Thank you 10x ମାନେ thank you. ଦେ ଟିକେ ମସଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ମଟନ ଆସିସାରିଲାଣି।
ଆଳୁ ପକେଇଦେମି? ଆଳୁ
ନା ନା, ଇଏ ପଡ଼ିବ ଏବେ ଆଳୁ।
ଧୋଇବୁନୁ ଏରା? ନା, ଧୋଇବାନି, ଧୋଇବୁନୁ,
ହଁ, ଦେଖ,
ପକେଇଦେବା।
ଯଦି ସେଥିରେ
ଦେଖେନ କେଡ଼େ କେଡ଼େ ହେଇଛି।
ଧୋଇଦେଲେ ଟିକେ ଭଲ ହୁଅନ୍ତା।
ଦେ, ପାଣି ପୁରେଇ ଦେ।
ନା, ଧୋଇବନି?
ହଁ, ଧୋଇଦିଅ।
ଧୋଇଦେଲେ ଟିକେ ଭଲ। ଥାଉ, ରକ୍ତିଆ ତ ଏତେ ନାହିଁ।
ହୁଁ।
ଦେ, ସେତିକି ସେତିକି ମସଲା। ଇଏ ଫେରେ ତା ଦେହରେ ସିଝିବ, କେତେ ସମୟ ଲାଗିବ ଗ୍ୟାସ କରେଇଟା।
ସେ ପଟକୁ ଯାଇ ରହ, ପଡ଼ିବୁ ଦେଖିକି।
ପକା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ମଟନ ପଇଲା।
ମଟନ ପଇଲା। ଆମର ସବୁ ରୋଷିଆ, ଆମର ଏଠି ସବୁ ରୋଷିଆ।
ଆଁ, ହଁ,
କେହି ରୋଷେଇରେ ମାନେ
ନାଇଁ,
ମୁଁ ବି ଅଛି। ସୋ ଫ୍ରେଣ୍ଡସ୍, ମୁଁ ବି ଅଛି ଟିକେ।
କମ୍ପ୍ରମାଇଜ ନାହିଁ ଯେ ରୋଷେଇଆ ନାହାନ୍ତି କେହି। ଯାହାର ରୋଷେଇ ଦରକାର, ରୋଷେଇଆ ଦରକାର, ଆମକୁ କହିବ, ମାଗଣା ଯାଇ ରୋଷେଇ କରିଦବ।
କମେଣ୍ଟ ମାରି କହିବ।
କମେଣ୍ଟ କରି କହିବେ। କଲିଜା ଗୁଡ଼ା ଶଳା ବେଶୀ ନେଇଯାଉଛନ୍ତି,
କଳା ଫଳା କଲେ
ଗେଲି, କଂସାଟା ମତେ ଦେ, ପାଣି ଆସିବ ସେଠି।
କଲିଜା ମେଞ୍ଚେ। ମା ଟିକେ ରାନି।
ସେ କଣ ଟିକେ ରହିବ,
ପାଣି ଦିଆ ହବନି, ଧୋଇ ଦେଇଛି।
ତାପରେ ଘୋଡ଼େଇ ଦେବ। ଚୁଲି ରୋଷେଇ ନା, ପାଣି ମରିଯିବ ଝଟ।
କଢ଼େଇ ଖଡ଼ିକାଟା କାଢ଼ିଲୁ, ଖଡ଼ିକାଟା କାଢ଼େ, ଖଡ଼ିକାଟା କାଢ଼ୁନୁ,
ସୋ ଫ୍ରେଣ୍ଡସ୍, ଆମର ଟିକେ ଟିକେ ମଟନ
ରହ ଟିକେ,
ଏ କଣ ପାଣି ଦିଆ ହେଲାଣି ତରକାରୀରେ?
ହେଇ ଆସିଲାଣି।
ଗୋଡ଼ କାଢ଼ ସେଠୁ।
ଏଟା କଷିବା ପାଇଁ
ହଁ, କଷିବା ପାଇଁ, ସିଝିବା ପାଇଁ।
ଘୋରେଇ ଦଉଛି, ଘୋରେଇ ଦଉଛି।
ହଁ, ଘୋଡ଼େଇ ଦିଅ।
ହେଲା ନା ତୋର?
ହୁଁ।
ଘୋଡ଼େଇ, ମୁଁ ଯାଉଛି, ତେଲ ନେଇଯାଉଛି।
କହୁନୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କଢ଼ା ହେଇକି ଘଣ୍ଟା ହଉଛି। ଆର ବି ବଢ଼ିଆ ବାସ୍ନା ଆସୁଛି।
ହେଲା। ଗେଲି ଖାଲି ମଟନ ବାସ୍ନା ଶୁଙ୍ଘୁଛି, ତା ଛଡ଼ା କିଛି ନୁହଁ, ଆଉ ଖାଇପାରିବନି ଯେମିତି।
ନା ଖାଇବିନି, ମନା କରିବି। ନେଲୁ। ସୋ ଫ୍ରେଣ୍ଡସ୍,
ଆମେ ଯେତେବେଳେ ବର୍ଷା ହଉଥିଲା, ତମେ ଯେତେ ଦେଖିନା, ଛତା ଆମର ଉଡ଼ିଗଲା।
ଆମେ ଆପଣମାନେ ଦେଖିନା ଛତା ଆମର ଭାଙ୍ଗିକି ଦେଖନ୍ତୁ କ'ଣ ହେଇଛି।
ମଟନ କରୁ କରୁ ଛତା ଉଡ଼ିଗଲା।
ଦେଖନ୍ତୁ, ଛତାର ଇଜ୍ଜତ ନାହିଁ। ତା ବାପା ଶୁଣିଲେ ମାରିବ, ତା ବାପା କହିବାନି। ତାକୁ ଟିକେ ମଟନ ଦେଇକି ରଖିଦବା।
ଯାଇଥିଲା ସେ ଛତାଟା କାମ ଚଳିଥିଲା, ସେ ଛତାଟାକୁ ଭାଙ୍ଗିଦେଲା। ଯଦି ଫେର ବର୍ଷା ହେଲା, କଢ଼େଇ ସଟେଇକି ନେଇ ପଳେଇବେ। ଆଉ ସେ କଞ୍ଚା ଖାଇବେ, କଞ୍ଚା।
କଞ୍ଚା।
ଘୋଡ଼ଉନୁ ଥାଳି। ନାଗି ଯାଉଛି ବା।
ସବିତା ସାହୁ ଭଉଣୀ, ଛୁଆ ଝିଅ ସାହୁ।
ଆଉ ଟିକେ ପାଣି ଦେଇଦେ, ସିଝି ଯାଉ। ବୋଉ କହିଲା ସେଥିପାଇଁ।
ସୋ ଫ୍ରେଣ୍ଡସ୍, ଇଏ ହେଲେ ଦି ଭଉଣୀ।
ଆମେ ତ ଦୁଇ, ଆମେ ହେଲୁ ଦି ଭଉଣୀ।
ଶୁଣନ୍ତୁ ଶୁଣନ୍ତୁ, same same but different, no money no honey, good boy go to heaven, bad boy go to Bangkok.
English ସେ ବହୁତ ଗେଲି। ଇଂଲିଶ ଜାଣିନେ, ସେ ଯାହା କହିବେ।
So friends, ଆପଣମାନେ ଇନଷ୍ଟାଗ୍ରାମରେ ଦେଖୁଥିବେ ଏଇ ରିଲ୍ଟା ଭାଇରାଲ ହେଉଛି। ଇଏ ଟିକେ ଇନଷ୍ଟାଗ୍ରାମ ଟିକେ ଜାଣିନାହାନ୍ତି ମୋତେ, କିନ୍ତୁ ଇନଷ୍ଟାଗ୍ରାମ ସ୍ପେଲିଂଟା ଆସିବ। ଇଏ ଆମର କହିଦେବେ।
କ୍ୟାମେରା ପଛପଟରେ ଗୋଟେ ଖଳନାୟକ ଅଛି, ସିଏ ହେଲା ସବୁଠାରୁ ବଡ ଜନ୍ତୁ।
ତା ଜନ୍ତୁପାତି ଖାଲି ସଦାବେଳେ ଚାଉଳ ଚାଉଳ ଚାଉଳ, I am ଚାଉଳ ଖାଇ। ଆମର ଏବେ ଆଳୁ ପଡ଼ି ସାରିଲାଣି,
ଖାଲି କଷା ହବ, ପାଣି ଦିଆ ହବ, ଭାତ ବଢା ହବ, ଖାଦ୍ୟ ଖା ହବ।
ରାଇଟ୍?
ହେଲା।
ଆଉ ଟିକେ ଘୋଡ଼େଇ ଦେ, ଆଉ ଟିକେ ପାଣି ମାରୁ, ଆଉ ଟିକେ ପାଣି ମାରୁ।
ଘୋଡ଼େଇବି ପା। ପାଣି ମୂଳରୁ ମଲାନି ନା?
ହେଇଯାଇଛି
ଦେଖନ୍ତୁ, ହେଇ ଆସିଲାଣି।
ଆଉ ପାଣି ଦେମି?
ଆଉ ଖାଲି ସିଝିବ।
ହ୍ୟାଲୋ, ହେଇଯା, ସିଝିଯିବ, ଦେଇଦେ।
ଦେଇଦିଅ, ମୋ କଥା ମାନେ, ସେ ସିଝିଯିବ। ହଁ, ଦେଇଦିଅ, ଘାଣ୍ଟି ଦିଅ, ଘୋଡ଼େଇ ଦିଅ, ଜାଳ ଦିଅ, ବାସ୍। ସେ କୁକର ବଡ଼, ହଁ, ବଡ଼ କୁକରଟା ହେଇଥିଲେ ଜାଣିଲୁ ସରିତା, ବଡ଼ କୁକର ହେଇଥିଲେ ମୁଁ ମାଟି ନେସି ଦେଇକି ଏଇଠି ବସେଇ ଦେଇଥାନ୍ତି।
ମୋବାଇଲଟା ଫାଟିଯିବ ତଳକୁ। ପାଖରୁ ତାକୁ କହନି କୁନିଆ। ସିଟି ଗୋଟେ ସିଟିରେ ଦିଟା ଦିଟା ସିଟିରେ ସିଝି ଯାଇଥାନ୍ତା।
ହଁ ହଁ, ଆଉ ବେଲା ଭାଙ୍ଗି
ସେଇଟା କଲନି, ଭାଙ୍ଗି ଯାଇଛି ନା?
ବିକିଦେଲନି ହାଣ୍ଡିଆ ଆଉ ଇଏ କୁକର ତା ସିଟି ବାହାରିଗଲା।
ଆଉ ଟିକେ କଷି ହେଇଯାଉ। ଆମ ମଟନ୍ ହେଇସାରିଲାଣି। ଏବେ ଦେଖନ୍ତୁ ଓହ୍ଲା ହେଉଛି। ହେଇସାରିଲାଣି ନା?
ନା ଲୋ, ହେଇନି, ସିଝିବ।
ସିଝିବ।
କଡ଼େଇ ଧସ ହେଇଯାଉ, ଗଡ଼ି ପଡ଼ିବ। ବଡ଼ ଚୁଲା ନା ଛୋଟ ଚୁଲା ଜଣା ପଡୁନି କାଇଁ।
ଫ୍ରେଣ୍ଡସ୍, ମୁଁ ଏବେ ମସଲା ପକେଇମି ସବୁ ନା,
ହୁଁ।
ମଟନ୍ ମସଲା,
ଆମର ମଟନ କଣ ଲାଗିବ ଆମେ ଜାଣିନୁ। ମଟନଟା ଆମର ସମସ୍ତେ ରାନ୍ଧିଛନ୍ତି। ବର୍ଷା ବି ପାଣିରେ ଦେଇଛି, ପାଣି ବି ତଳକୁ ପାଇଁ ଯାଇନୁ ଆମେ।
ମିଟ୍ ମସଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଖଣ୍ଡେ ଆଣିଛି, ଟେଷ୍ଟ କରିମି କୋଉ ଲାଗୁଛି।
ଜ୍ୟାକେଟ ପିନ୍ଧି।
ସୋ ଫ୍ରେଣ୍ଡସ୍, ଆର ଟେଷ୍ଟ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆମର ମଟନ୍ କରି ରେଡ଼ି ହେଇସାରିଲାଣି। ଆଉ ଆଜିର ଏ ବ୍ଲଗ୍କୁ ମୁଁ ଏଇ ରଖୁଛି। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓକୁ like and comment and share and subscribe କରିଦେବେ। ବାଏ।